ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ 5 ନମ୍ବର ୱାର୍ଡ, କଟକ ସିଏମସିର 5 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀନୀ ବିଶ୍ୱଜିତା ଜେନାଙ୍କ ପାଖରେ। ଆସନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ, ନମସ୍କାର। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, କ'ଣ କହିବେ, ଆପଣ ଜଣେ ୟଙ୍ଗ ଯୁବପିଢ଼ି ହେଇ, ଯେତେବେଳେ କି ଯୁବପିଢ଼ି ମାନେ ରାଜନୀତିକୁ ଆସିବାକୁ ନାରାଜ, ସେମାନେ କହୁଛନ୍ତି ଯେ ଆମେ ନିଜର କ୍ୟାରିୟର ଅନ୍ୟ କେଉଁଠି କରିବୁ, ସେ ତ ଆପଣ ପ୍ରଥମ ଥର ପାଇଁ କଟକ ଭଳି ଗୋଟିଏ ଚ୍ୟାଲେଞ୍ଜିଂ ଜାଗା, 5 ନମ୍ବର ୱାର୍ଡ ଗୋଟେ ଚ୍ୟାଲେଞ୍ଜ ଜାଗା, ଯେତେବେଳେ କଟକ ସିଏମସି ବାଲା କହୁଛନ୍ତି ଯେ ଅଲରେଡ଼ି ଡେଭଲପଡ, ଯେମିତି ଆମେରିକା କହୁଛି ଡେଭଲପଡ, ସେମିତି କଟକ ସିଏମସିର ସିଡିଏ ଡେଭଲପଡ, ଆଉ କ'ଣ କାମ ବାକି ରହିଛି?
ନାଇଁ, ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଆପଣ ଯେଉଁ କହିଲେ କି ଏଜୁକେଟେଡ୍ ଲୋକମାନେ ହୁଅନ୍ତୁ, ସେମାନେ ବାହାରେ ଯାଇକି ଚାକିରି କରୁଛନ୍ତି, ସେମାନେ ପଲିଟିକ୍ସରେ ଜଏନ୍ କରିବା ପାଇଁ ଚାହୁଁନାହାନ୍ତି। ମୁଁ ସବୁବେଳେ ବିଶ୍ୱାସ କରେ ଯେ ଆପଣ ଯଦି ସିଷ୍ଟମରେ ନ ରହୁଛନ୍ତି, ତାହେଲେ ଆପଣ ସିଷ୍ଟମ ଅଗେନ୍ଷ୍ଟରେ କିଛି କହିପାରିବେନି। ସେଥିପାଇଁ ମୋତେ ଲାଗିଲା କି ପଲିଟିକ୍ସ ହଉ, ଏହା ଏକ ସୁବର୍ଣ୍ଣ ସୁଯୋଗ ଯେ ମୋତେ ଗୋଟେ ଚାନ୍ସ ମିଳିଲା ଯେ ମୋତେ ଏ କଥାକୁ ପ୍ରୁଫ୍ କରିବାର ଏବଂ ମୁଁ ଲୋକଙ୍କୁ ପ୍ରୁଫ୍ କରିକି ଦେଖେଇବି, ଆପଣ ପଲିଟିକ୍ସରେ ରହିକିନା, ଇଲେକ୍ସନ ଲଢ଼ିକିନା, ଜିତିକିନା ଆପଣ କିଛି କରିପାରିବେ ସମାଜ ପାଇଁ। ଆଉ ଦ୍ୱିତୀୟ କଥା, ଯଦି ଆପଣ ପ୍ରଶ୍ନଟା ଯେଉଁଟା ଥିଲା ଯେ କୌଣସି କାମ ନାହିଁ ସିଡିଏରେ, ତାହେଲେ ମୁଁ ଯେହେତୁ ମୋ ପାଖରେ ଫଟୋଜ୍ ନାହିଁ ଅବିକା, ମୁଁ ପିକ୍ଚର୍ସରେ ଶୋ କରିପାରୁନି, କିନ୍ତୁ ସିଡିଏ 7 ନମ୍ବର ଗୋଟେ ସବୁଠୁ ମାନେ କ'ଣ କହିବି, under develop ward. Why? Because ସେଠି ବହୁତ ଗୁଡ଼ା କାମ ବାକି ଅଛି। ମାନେ ଯଦି ବର୍ଷା ପାଣି ହେବ, ତାହେଲେ ଘରେ ବର୍ଷା ପାଣି ପଶୁଛି, ପାଣି ପାଇପ୍ ଫାଟି ଯାଇଛି, ମଇଳା ପଶୁଛି, ସିଏ ଲୋକଙ୍କର କନେକ୍ସନରେ ଯାଉଛି। ଓପନ୍ ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ସିଡିଏରେ କେବେ ବି ଆଲାଉ ନଥିଲା, even at the time of agreement। କିନ୍ତୁ ଏବେ ନୂଆ ନୂଆ ସବୁ ପଲିସି ବଦଳିବାରେ ଲାଗିଛି ସରକାରଙ୍କ ଯୋଗୁଁ, ଓପନ୍ ଡ୍ରେନେଜ୍ ସିଷ୍ଟମ୍ ବି ଆଲାଉ ହେଲାଣି। ଯଦି ଆପଣ ବଡ଼ ବଡ଼, ମାନେ ମୁଁ କହିବି ଡାକ୍ତରଖାନା ହଉ କିମ୍ବା ଆରଟିଓ ଅଫିସ୍ ହଉ, ଯେତେ ଭଲ ଭଲ ବଡ଼ ବଡ଼ ଜାଗା, ସେ ସବୁ 7 ନମ୍ବର ଅଣ୍ଡରରେ ଆସୁଛି। ଆଉ ଏଠି ସମସ୍ତେ ପ୍ରାୟ ଇଣ୍ଟେଲେକ୍ଚୁଆଲ, ସମସ୍ତେ ଇଣ୍ଟେଲେକ୍ଚୁଆଲ ଲୋକ, କିନ୍ତୁ ହସ୍ପିଟାଲ ପଛପଟେ ଗୋଟେ ଡମ୍ପିଂ ୟାର୍ଡ ତାକୁ ବନେଇ ଦେଇଛନ୍ତି। ହସ୍ପିଟାଲ ପଛପଟେ ଯଦି ଆପଣ ଏତିକି ମଇଳା ଗଦା କରିବେ, ତାହେଲେ ତ ଅବଭିୟସଲି ମଶା ଆସିବେ। ଘରର ସାମ୍ନାରେ ଆପଣ ଯିବେ, ଯେଉଁ ରେଗୁଲାର ଗାଡ଼ି ବୁଲିବା କଥା, ସେ ରେଗୁଲାର ଗାଡ଼ି ବି ବୁଲୁନି। ମାନେ ଯେଉଁ ପ୍ରୋବ୍ଲେମ୍ସ ମୁଁ ଆପଣଙ୍କୁ କହୁଛି, କେବଳ 2 ମାସ ଇଲେକ୍ସନ ଆସିଲା, ଆମେ 2 ମାସ ବୁଲେଇ ଦେବୁ, ପୁଣି ଗୋଟେ ମାସ ବୁଲେଇବୁ, ଆଉ 5 ବର୍ଷ 7 ବର୍ଷ ପୁରା ବନ୍ଦ।
ଆପଣ କ'ଣ ଚାହୁଁଛନ୍ତି, ଡମ୍ପିଂ ୟାର୍ଡଟା ସେଇଟା ଯୋଉଟା ହେଇଛି, ସେଇଟା ଡମ୍ପିଂ ୟାର୍ଡ ହେଇଛି କି?
ଆଉ ସେଠି ମଇଳା ଆପଣଙ୍କର ବହୁତ ଗଦା ହେଇଛି, ଯୋଉଟା ବେସିକାଲି ହସ୍ପିଟାଲ ପଛପଟେ ରହିବା କଥା ନୁହେଁ। ମୋ ପାଖରେ ପିକ୍ଚର୍ସ ଥିଲେ I would have been showed you। କିନ୍ତୁ ତାପରେ ଆମର ଯଦି ମୁଁ ଦୁଇଟା ଗଡ଼ା ପଛକୁ ଯାଏ, ସେଠି ଆମର ମାନେ ଗୋଟେ ଫଳକରେ ବି ଲେଖା ହେଇଛି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହବାର ଥିଲା, ଯୋଉଟା ପାଖାପାଖି ଏଇ ପୁରା ମାନେ ଆପଣଙ୍କର ସରକାର ରହିଲା ସମୟରେ ମଧ୍ୟ ସେ ଏଠି କୌଣସି ମାର୍କେଟ କମ୍ପ୍ଲେକ୍ସ ହେଇନାହିଁ। ତ ମୁଁ ଯଦି କହିବି।